ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଲସାଗୋରା ପିଏଚସି ଡାକ୍ତରଖାନାରେ ଆଜି ଷଷ୍ଠ ଦିନରେ ପହଞ୍ଚିଛି ଗନ୍ଧେଗି ମୁକ୍ତ ଭାରତ ଅଭିଯାନ। ଡିଏଲସି ସରୋଜ ପାଢ଼ୀ ଓ କନିଷ୍ଠ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ କଣ୍ଟାମାଳ ପରିମଳ ବିଭାଗ ଜିପି ମିନିଟ୍ର ତଥା ପ୍ରବର୍ତ୍ତକମାନଙ୍କୁ ନେଇ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ସାହୁ ଓ ରଞ୍ଜନ କୁମାର ପାତ୍ର, ଆନନ୍ଦ ତାଣ୍ଡିଆ, ଗୋବିନ୍ଦ ନାୟକ, ସୁଶାନ୍ତ ଡାଙ୍ଗ ଓ ସ୍ୱେଚ୍ଛାସେବୀ ସୁନାଧର ବାଗ, ଶ୍ରୀପତି ସୁନା, ହିମାଂଶୁ ବଣ୍ଡକି, ନରେଶ ସୁନା ପ୍ରମୁଖ ଯୋଗ ଦେଇଥିଲେ ଓ ଡକ୍ଟର ସଞ୍ଜୟ କୁମାର ଦଳେଇ, ସୌମିତ୍ରୀ ରଣା ଓ ନଳିନୀକାନ୍ତ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।